ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ତୁମୁଳିଆ ଗ୍ରାମରେ ଆଜି ଅପରାହ୍ନ 3:30ରେ ନିଜ ସାନ ଭାଇକୁ ଏକ ଶିଳପୁଆରେ ନିଜ ବଡ଼ ଭାଇ ଆକ୍ରମଣ କରିଥିବାରୁ ଗୁରୁତର ଅବସ୍ଥାରେ ଘଟଣାସ୍ଥଳରେ ଅଚେତ ହୋଇ ପଡ଼ିଯାଇଥିଲା। ଏନେଇ ସ୍ଥାନୀୟ ଲୋକମାନେ ପ୍ରଥମେ ବଲିଙ୍ଗା ଫାଣ୍ଡିକୁ ଖବର ଦେଇ 108 ଆମ୍ବୁଲାନ୍ସକୁ ଖବର କରିଥିଲେ। ଯଥାଶୀଘ୍ର 108 ଆମ୍ବୁଲାନ୍ସ ପହଞ୍ଚି ଆହତ ସାନ ଭାଇ ସିଲୁ ମହାରଣାକୁ, ବୟସ 23, ଉଦ୍ଧାର କରି ହେମଗିରି ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଥିବା ବେଳେ ବଲିଙ୍ଗା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣକାରୀ ଗୁଲସନ ମହାରଣା, ବୟସ 26, ତାକୁ ଗିରଫ କରିଥିବା ଜଣାପଡ଼ିଛି। ଏହି ଦୁଇ ଜଣଙ୍କ ବାପା ପ୍ରହ୍ଲାଦ ମହାରଣା ଥିବା ବେଳେ ଘର ହେମଗିରି ଥାନା ଅନ୍ତର୍ଗତ ତୁମୁଳିଆ ବୋଲି ଜଣାପଡ଼ିଛି। ଏ ଦୁହିଁଙ୍କ ମାଙ୍କ ଅଭିଯୋଗ ହେଉଛି, ବଡ଼ ଭାଇ ଆଗରୁ ମଧ୍ୟ ଏପରି ଅନେକ ଥର ଆକ୍ରମଣ କରିଥିଲା। ଆହତ ସାନ ଭାଇକୁ ଆଜି ସନ୍ଧ୍ୟା 5ଟାରେ ଚିକିତ୍ସା ପାଇଁ ହେମଗିରି ଡାକ୍ତରଖାନାକୁ ଅଣାଯାଇଥିଲା। ହେମଗିରିରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।